ବାପରେ, ଖାଲି ଆଲୁ ଆଉ ରଙ୍ଗ ରଙ୍ଗ ଦେଖୁଛ ତ, ପୁରା ରଙ୍ଗ ରଙ୍ଗ। ନାଇଁ, ଯା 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 ଯା, ଉପରୁ ଯା, ଉପରୁ ଯା, ଉପରୁ ଯା। ବର୍ତ୍ତମାନ ସମୟ ହେବ ମାନେ 6:30, ଆଉ ବାହାରି ଯିବା ସେଇ ଆମର ଯେଉଁ ଦୀପାବଳିର ମାନେ ତା ପୂର୍ବରୁ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣଙ୍କ SD, I mean ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଫର SD। ହଁ, ଯଦି ଆପଣ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ କଥା ରହିଲା ଯେ ମାନେ ଆଜି ଦୀପାବଳି ଯାହା ବି ମାନେ ହେବ, ଆମେ ଟିକେ ପ୍ରିଭିୟସ୍ ଯିବା, ମାନେ ପ୍ରଥମ ଦିନ କ'ଣ କ'ଣ ହେଇଥିଲା, ଲାଇକ୍ 11 ତାରିଖ କ'ଣ କ'ଣ ହେଇଥିଲା ସେଗୁଡ଼ା ଦେଖିବା। ତାପରେ ଯିବା ଦୀପାବଳି ଆଡ଼କୁ। ଏଇ ଗୀତ ହେଉଛି ଦୀପାବଳି, ଆଉ ସମସ୍ତେ ଡାକିଲେଣି, ମାନେ ଡାକ ପଡ଼ିଲାଣି ଯେ ସବୁ ରେଡ଼ି ହେଇଯାଅ, କାରଣ ଷ୍ଟାର୍ଟ ହେଇଯିବ ଜଣଙ୍କ ପରେ ଜଣ ଘରେ ମାନେ ଡାଙ୍ଗ ଦେଖିବା, ଯେଉଁଟାକି ଆମର ବଡ଼ ବଡ଼ିକୁ ଡାକା ହେବ, ମାନେ କାଠି ଧରିକି, କାଉଁରିଆ କାଠି ଧରି ସେଟା ଷ୍ଟାର୍ଟ ହେଇଯିବ। ତ ସେଇ ପୂର୍ବରୁ ପ୍ରଥମେ ଆମେ ଷ୍ଟାର୍ଟ କରିବା 11 ତାରିଖ। ତ ଦେଖନ୍ତୁ 11 ତାରିଖରେ କ'ଣ କ'ଣ ଘଟିଥିଲା, ତାପରେ ଯିବା 12 ତାରିଖ। ତ 12 ତାରିଖରେ କ'ଣ କ'ଣ ହେବ ଆପଣ ତ କଣ୍ଟିନ୍ୟୁ ରହିବ। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା 11 ତାରିଖରେ କ'ଣ କ'ଣ ଘଟିଥିଲା।
ଦୀପାବଳି ପୂର୍ବ ଦିନ ଆପଣଙ୍କୁ ଘର ଧୋଇବାକୁ ପଡ଼େ, ତ ସେଇ କାମ ଦିଦି କରିବା ସହିତ ମୋତେ ବି ଟିକେ ହେଲ୍ପ କରିବାକୁ ଥିଲା ଘର ଧୋଇବାରେ। ଆପଣ ବି ହେଲ୍ପ କରିଛନ୍ତି ଘରେ ଦିଦିକୁ କି ମାଆଙ୍କୁ?
ତ ବର୍ତ୍ତମାନ ସମୟ ହେବ 5:40, ଆଉ ଆମର ବାହାରିଗଲା ଲିଚୁ, କାରଣ ୱିଥାଉଟ୍ ଲିଚୁରେ ଲାଇଟ୍ରେ ଦୀପାବଳି ଦୀପାବଳି ଲାଗିବନି। ତ ଯିବା ବର୍ତ୍ତମାନ ଆମର ଦାଣ୍ଡ ପଟକୁ ଯିବା, ଆଉ ସେଇଠି ଲାଗିବ ଦୀପାବଳି। ଆଉ ଦେଖୁଥିବେ ମୁହଁରେ ମାନେ ବହୁତ ଝାଳ, କାରଣ କ୍ରିକେଟ୍ ଖେଳି ସରିଲା ପରେ ବାହାରିଗଲୁ। ଏବେ ସମୟ ମିଳିଲା, ସନ୍ଧ୍ୟା ବି ହେଇ ଆସିଲାଣି। ତ ଯିବା ଲିଚୁକୁ ଲଗେଇଦେବା, ଆଉ କାଲି ଦୀପାବଳିଟା ଝାକାସ ଲାଗିବ ଦାଣ୍ଡଟା ଆମର। ଚାଲ। ପରେ ମାନେ କାମ ସରିବା ପରେ ଆଉ ରହିଲା ଖାଲି ମାନେ ଡ୍ୟୁଟି ଯାକ ଲିଚୁକୁ ଏଠି ଜଏଣ୍ଟ କରିଦେବା, ତାପରେ ଜଳିବ। ଆଉ ଆପଣ ଆପଣଙ୍କ ଘର ସାଇଡ଼୍ରେ ମାନେ ଏସବୁ ଲଗାଲଗି କରୁଛନ୍ତି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାରଣ ଭିଡ଼ିଓ ଆସିଲା ବେଳକୁ 2 ଦିନ, ଗୋଟେ 2 ଦିନ ହେଇଯିବ। ଅଦରୱାଇଜ୍ ନେତାଜୀ ଟର୍ମିନାଲ ମାନେ ୱେଟିଂ ଲିଷ୍ଟରେ ଅଛି। ନେତାଜୀ ଟର୍ମିନାଲକୁ ଟିକେ ହୋଲ୍ଡ କରିଦେବା, ଆକୁ ଦେଇଦେବା। ଆଉ ଇଏ ହେଉଛି ଫାଇନାଲ୍ ରେଜଲ୍ଟ, ମାନେ ଦେଖିବାକୁ ଭଲ ଲାଗୁଛି ନା? ଭଲ ଲାଗିଥିବ ଆର ଅପେକ୍ଷା, କାରଣ ଆଗ ଯେଉଁ ଷ୍ଟାଇଲ୍ ଥିଲା ଟିକେ ଚେଞ୍ଜ ହେଇଛି। ଆପଣ ଭଲ ଲାଗିଥିବ ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଜି ଥିଲା ମାନେ ପ୍ରଥମ ଦିନ, ମାନେ 11 ତାରିଖ, କାଲି 12 ତାରିଖ ରବିବାର। ଆମେ ସେଇ ଶୁଭ ଦୀପାବଳିର ଉତ୍ସବ ମନେଇବା ରବିବାର ଦିନ। ତେବେ ଚାଲ ଯିବା, ଏଇ ବ୍ଲଗ୍ ମାନେ ଆଜି 11 ତାରିଖ ବ୍ଲଗ୍ ଏଇଠି ଏଣ୍ଡ କରିବା। ମିଶିବା 12 ତାରିଖରେ କ'ଣ କ'ଣ ହେଉଛି। ଚାଲ, ଟୁ ବି କଣ୍ଟିନ୍ୟୁ।
ଇଏ ହେଉଛି ଆମ ଅହଲ୍ୟା ମା, ସେ କ'ଣ କହୁଛନ୍ତି ସେ ଦୀପାବଳି ପାଇଁ।
ଦୀପାବଳି କାଲି କ'ଣ କରୁ? କାଲି ଦୀପାବଳି।
କିରଣ କରା।
ହଁ।
ନଡ଼ିଆ, କଜଳ, ନାସପତି, କମଳା, ଅଙ୍ଗୁର, ଚୁଡ଼ା, ସାକର ସବୁ କଜଳ କଢ଼ା ହବ।
ଗୁଡ଼ାଏ ମାନେ କାମ, ମା ଯେମିତି କହିଲା, ଦେଖିଲ ମା ଆହୁରି କହୁଛି, ମାନେ କାମ ଗୁଡ଼ାଏ ଅଛି କାଲି, ବଟ୍ ମୁଁ ତ କରିବିନି କି ଦିଦି କରିବନି, ନନା ଡାଉଟ୍। ତ ଦେଖାଯାଉ, ମା ମାନେ ଲିଷ୍ଟ ବଢ଼େଇ ଦଉଛି, ମୁଣ୍ଡ ଖରାପ।
ମା ଗୋଟେ ଲିଷ୍ଟ ବଢେଇ ଦଉଛି।
ବର୍ତ୍ତମାନ ସକାଳ ହବ ସମୟ 7ଟା, 7ଟା ନୁହଁ, 8ଟା ବାଜିଗଲାଣି। ଆଉ ଦେଖୁଥିବେ ମାନେ ମୁହଁ ଧୋଇକିନା ଚାଲିଛି ପାଣି ଆଣିବା ପାଇଁ। ଆଉ ସୁଦୂର କଟକରୁ ଆମ ବନ୍ଧୁ ପହଞ୍ଚି ଯାଇଛନ୍ତି ଗାଁରେ, ଆଉ ଗାଁରୁ ଯାଉଛି ପାଣି ଆଣିବା ପାଇଁ। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି କହିଦିଅ।
ହ୍ୟାପି ଦିୱାଲି।
ହଁ, ହେଲା, ବନ୍ଧୁଙ୍କ ବି ହ୍ୟାପି ଦିୱାଲି, ଆଉ ମୋ ତରଫରୁ ବି ହ୍ୟାପି ଦିୱାଲି। ସବୁ ବାଣ ଦେଖିକି ଫୁଟେଇବାରେ ବାବା, ନହେଲେ ମାଡ଼ ମାଡ଼ ହେଇପାରେ। ଆଉ କ'ଣ କହିବି, ଦୀପ ଫିପ ଲଗେଇବ ଅଧିକା ହେଲା, ବାଣ ଫାଣ କମ୍, ଦୀପ ଫିପ ଅଧିକା ଅଧିକା ଲଗେଇବ, ଲିଚୁ ଲାଇଟ୍ ଅଧିକା ଲଗେଇବ।
ଗୋଟାଏ ପତି ଦେ।
ଏତେ ପତ୍ର ମାନେ କାଲି ଆଜି ଶ୍ରାଦ୍ଧ ପାଇଁ କିରେ, ଦୀପାବଳି ଶ୍ରାଦ୍ଧ। ହଁ, ବଢିଆ। ଆଉ ହଁ, ତ ତୁ ବି କହିଦେ। ଏ ଲାଜ କରୁଛି ନା। ପାଣି ତିନିଟା ଭରିଦେବା, ପଳେଇବା ଶୀଘ୍ର। ଗୁଡ଼ାଏ ଗୁଡ଼ାଏ କାମରେ ଫୁଟେଇଦେଲା, ଫୁଟେଇଦେଲା। କାଇଁ ଆଉଥରେ ଫୁଟେଇଲୁ? ତୋର ଫୁଟୁନି କ'ଣ? ଫୁଟା।
ଦେ, ମୁଁ ଫୁଟେ ଗୋଟେ।
ହଁ, କାଇଁ ଇଏ ମତେ ମାନରେ ମରିଯିବି।
ସେ ଭିତରୁ ପଳେଇଗଲା।
ଫୁଟାର ଆଉ ନାହିଁ ଝିଅକୁ।
ନା, ଛୋଟ ଭାଇଟା କିନ୍ତୁ ପସେଇ ଦେଲେ।
ପସେଇ ଦେଲେ।
ମୁଁ ଫୁଟଉଛି।
ଗୋଟେ ଭାଉଜ କଣେଇ କଣେଇ ଅନଉଛନ୍ତି ସେଇଠି, ଦେଖୁ ତ। ପଳେଇଲେ, ପଳେଇଲେ, ପଳେଇଲେ।
କାଇଁ କ'ଣ ହେଇଛି ସାର୍? ସେକେଲି ପଚାର, ଗୌରାଙ୍ଗ, ଅଜୟ ଏଗୁଡ଼ା ପଚାର, ମତେ ପଚାର।
ନାଇଁ, ଏବେ ଆଜି ଛାଡ଼ିବ ନା ନାଇଁ? ନାଇଁ, ରିକଭର ହେଇଗଲାଣି ନା? ଆଉ କେତେ ଦିନ? ମାସେ। ରାଜା ଦେଖୁଛ, ମାନେ ଗୋଟେ ହେଇଗଲା 3 ମାସ ହେଇଯିବ ତ? 3 ମାସ। ତାର 3 ମାସ ହେଲାଣି ରିକଭର କଲାଣି। ଆଉ ସେ ଚାଲିଛି, ମାନେ ଷ୍ଟିକ୍ ଧରି ଟିକେ କରୁଛି। ଆଉ ବନ୍ଧକୁ ମାନେ ଗଲାବେଳେ ଦେଖ କେତେ ଗୁଡ଼ାଏ ଲୋକ ସହିତ ଇଣ୍ଟାରାକ୍ସନ୍ ମିଳିବ। ତ ବନ୍ଧକୁ ଗଲେ ଗୋଟେ ଏଇ ଫାଇଦା, ମାନେ ବନ୍ଧର ଅବତାର। କାରଣ ଆଜି ପାଣି ବି ସେଇ ଯେଉଁ କହୁଥିଲା ଯେ କ'ଣ ଖରାପ ଅଛି, କଥା ହେବା ପାଇଁ ସେକ୍ରେଟାରୀ ସହିତ, ତ ଆଜି ବନ୍ଧକୁ ଯିବାକୁ ପଡ଼ୁଛି ଏଇ ମାନେ ଅବତାରରେ ଦେଖିପାରୁଥିବେ। ଆଉ ଗାଁର ମାନେ ହାଲଚାଲ ଦେଖିପାରୁଥିବେ। ମାନେ ଗାଁରୁ ବନ୍ଧକୁ ଗଲାବେଳେ ଘରୁ ମାନେ ବହୁତ ଲୋକ ସହିତ ଇଣ୍ଟାରାକ୍ସନ୍ ବି ହେବ। ତ ବେଳେବେଳେ ବନ୍ଧକୁ ଯିବା ଦରକାର ମୋ ମତରେ, ଆପଣଙ୍କ ମତ ମୁଁ ଜାଣିନି। ବଟ୍ ଆଜି ଦୀପାବଳିରେ ବନ୍ଧକୁ ବି ଯିବା ହେଲା, ମଜା ଲାଗୁଛି ନା? ବର୍ତ୍ତମାନ ଦା ନେଇକି ପଦର ଆଡ଼କୁ, ଦା ଦେଖୁଥିବ ପୁରା ବ୍ୟାଣ୍ଡ ବଙ୍କା ଦା ଚାଲିଛି। ପତ୍ର ମାନେ ପତ୍ର ଆଣିବା, କଦଳୀର ପତ୍ର, କାରଣ ଶ୍ରାଦ୍ଧ ଦେବା ପାଇଁ ସକାଳେ ଟିକେ ଆଣିଥିଲା ଦିଦି। ଆଉ ବାକି ଖାଇବା ପାଇଁ ବି ପତ୍ର ଦରକାର, କାରଣ ଆଜି ଶ୍ରାଦ୍ଧ ବି ଦିଆଯାଏ ପିତୃପୁରୁଷମାନଙ୍କୁ। ତ ସେଥିପାଇଁ ଦା ନେଇକି ଯାଉଛି ଆମ ପଦରରୁ। ଦେଖୁଥିବେ ମାନେ ଏଠି ଶାଗ ଲାଗିଛି, ବୁଝିଲ। ଆଉ ଗୁଡ଼ାଏ କାମ ଚାଲିଛି। ଏଇଟା ଭେଣ୍ଡି ଫେଣ୍ଡି ଥିଲା, ତାର ମୁଁ ବ୍ଲଗ୍ ବନେଇନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଏଗୁଡ଼ାକ ବି ମାନେ ଆସିକି ମୁଁ ଟିକେ ହାଣିଛି ଆଉ ନନା ବି ଟିକେ ହାଣିଥିଲେ। ବାକି ଜିନିଷ ଆପଣଙ୍କୁ ସେଇ ପାଖରେ ଦେଖାଉଛି। କଦଳୀ ଗଛ ଦେଖନ୍ତୁ କେମିତିଆ ହେଇଛି। ଇଏ ରହିଲା କଦଳୀ ଗଛ। ସେଇଠୁ ଗୋଟେ ଛୋଟ ପତ୍ର ବି ହେଇଯିବ, କାରଣ ଜଣେ ଦୁଇ ଜଣ ଖାଇବା ପାଇଁ, ନନା ଖାଇଲେ ହେଇଯିବ। ଆଉ ଏଠୁ ଦେଖୁଛି ପତ୍ର ଯଦି ଥିବ ଏଠୁ ଗୋଟେ ହାଣିବା, ନହେଲେ ଅଲଗା କାହା ପଦରକୁ ଯିବାକୁ ପଡ଼ିବ ମୋତେ। ଆଉ ଇଏ ରହିଲା କଦଳୀ ପତ୍ର, ମାନେ ବେଶୀ ବି ନୁହଁ, ଆମ ପଦର ହେଲାନି, କାରଣ ସବୁ ଗଭା ଯାକ, ମାନେ କ'ଣ କହୁଛନ୍ତି ସେଇଟା ତାହେଲେ ଗଭାର ପତ୍ର। ତ ଆଉ ଯେଉଁ ଗୋଟେ ଜାଗାକୁ ଆସିକି ମୋତେ ପତ୍ର କାଟିବାକୁ ପଡ଼ିଲା। ବେଶୀ ବଡ଼ ନୁହଁ, ଗୋଟେ ଛୋଟିଆ ନେଇଗଲେ ହେଇଯିବ, 2 ଜଣ 3 ଜଣ ଖାଇଲା ଭଳି। ଭାଇ ଇଏ ରହିଲା ଆଖୁ। ଆଉ ଦେଖିବାକୁ ଗଲେ ଗୋଟେ 30 ଗୋଟେ 40, କୋଉଟା ଦେଖିକି ମାନେ ବାଛିଲା ପରେ ହିଁ ଆପଣଙ୍କୁ ଆଖୁ ଗୋଟେ ମିଳିବ। ତ ସେ ମା ଗୁଡ଼ାକ ମୁଁ ବାଛୁଛି ଗୋଟେ ହେଲା। କୋଉଟା ଗୋଟା?
କୋଉଟା ନବ ବାଛ, ବାଛିଲି।
ମୋଟା ଯା 40 କିଏ ଭଉଣୀ, ଆଉ ସରୁ ଯାକ 30, 25 ନାହିଁ। ଆଉ
ତମେ ବାଛ, ମୁଁ କହି ଦେଖିକି ନଉ।
ଦେଖିକି ଅଗ। ହଁ ହଉ, ଏଟା ପୂଜା ହବ। ଦିଦି ଆଉ ଗୋଟେ ଗୋଟେ କରିଦିଅ, ଗୋଟେ ଖାଲି ବଡ଼ କର।
ପଇସା ପକେଇଦେଲି।
ହଁ, ହଉ, କୁଆଡ଼େ ଯିବ କି?
ପଇସା ଟା ଆଉ ଗୋଟେ ଗୋଟେ କରିଦେଇ।
ହଁ, ଛୋଟ ଛୋଟ କରିବ, ପିଲାମାନେ ଖାଇବେନି ସବୁ ତ, ପୂଜା ତ ହବନି। କେତେଟା ଏତେ ଟାଣ ନା କ'ଣ ବି ଯିବା ଦରକାର ନାହିଁ। ମାନେ ଆମ ଗାଁ ପାଖ ଫଳରୁ ମିଳିଗଲା ସବୁ ଫଳମୂଳ ସାମାନ। ତ ସେଇଠି ପୂଜା ଭଣ୍ଡାରରୁ ସବୁ ସାମାନ ଧରା ଚାଲିଛି। ଆଉ ଭାଇ ବି ଗୋଟେ ପରେ ଗୋଟେ ସାମାନ, ମାନେ ଯେତିକି ପୂଜା ପାଇଁ ସେତିକି ଦରକାର ଏଇଠୁ ନେଇଯିବା ସେଗୁଡ଼ା। ଆଉ ବାକି ବାଣ ନେବା ଆମର ଗାଁରୁ, କାରଣ ଗାଁରୁ ନେଲେ ଭଲ ହେବ। ସାମାନ ହେଲା, ଆଉ ଏଇଠି ଆଖୁ ହେଲା, ଆଉ ବାକି ରହିଲା ବାଣ। ବାଣ ଯିବ ଗାଁରୁ। ଆଉ ଚାଲ ଚାଲ ଯିବା ଚାଲ। ଆମ ରୁଦ୍ର ଏଠି ବାଣ ବାହାର କରୁଛି। ଏଇଟା କ'ଣ ଚକ୍ରି ବାଣ। ତ ପିଲାମାନଙ୍କର କ'ଣ କ'ଣ ଫେଭରାଇଟ୍ ସେ ଗୋଟେ ପରେ ଗୋଟେ ବାହାର କରୁଛି। ଆଉ ଇଏ ବି ବାଣ, ଉଲୁକ ବାଣ, ମାନେ କ'ଣ ଉଲ୍କା ବାଣ, ଉଲ୍କା ବାଣ ବାହାର କର। ତୁ ନେଲୁଣି ବାଣ? ଲାଜ ଲାଗୁଥିବ। ଏ କାଢ଼ି ଦଉ, ତୁ ବାଣ କାଢ଼ି ଦଉ, କାଢ଼େ ଗୋଟେ ବାଣ ଦିଟା କାଢ଼େ। ହଁ ବାସ୍ ବାଣ ଏ କାଢ଼ିଲୁ ମୋ ପାଇଁ ଗୋଟେ ଉଲ୍କା ବାଣ। ମର୍ଚା ବାଣ। ଏତେ ଗୁଡ଼ାଏ ବାଣ ଭାଇ, ମାନେ ବହୁତ ଦୂରକୁ ବି ଯିବା ଦରକାର ନାହିଁ, ଗାଁରେ ମିଳିଯାଉଛି ସବୁ ବାଣ। ଆଉ ପିଲାମାନଙ୍କର ଭିଡ଼ ମାନେ ପ୍ରବଳ। ଆମ ଛୋଟ ସିଦ୍ଧେଶ ଚାଲିଛି ବାଣ କିଣା। ହେଲା କ'ଣ କ'ଣ ସିଏ ଧରୁ। ଆଉ ଏଇଠି ଯୋଉ ବାଣ ମିଳୁଛି ସେଇଟା ଆଗେ କିଣିଦିଅ ହେଲା, ଆଉ କୋଉଠୁ ନାହିଁ, ନହେଲେ କୁହ ଆଣିଦେବେ ତାଙ୍କେ।
ଏଇଟା ହଁ ହଉ। ଏତିକି ବାଣ ପିଲାମାନଙ୍କର ଏଥର ଟିକେ ମାନେ କମି ଯାଇଛି କହିବାକୁ ଗଲେ। ଆରଥର ବି ମୁଁ ଜାଣେ ମାନେ ଅଧିକ ବାଣ ଦେଖାଯାଉଛି, ବଟ୍ ଆରଥର ଅଧିକ ଟଙ୍କା ବି ହେଇଥିଲା। ଏଥର ଟିକେ କମିଛି ବଜେଟ୍, ନହେଲେ ବହୁତ ବଢ଼ିଆ। ଚାଲ, ଗାଁରେ ତ ହେଇଗଲା ସବୁ କାମ, ଯିବା ରାତିରେ ଧୁମଧାମ ହବ ଆଉ।
ରାତିରେ ଯେଉଁ ବଡ଼ ବଡ଼ିଆ ଗୁଡ଼ାକ ସେଇ କାଉଁରିଆ କାଠି ପ୍ରସ୍ତୁତିରେ ମା ବ୍ୟସ୍ତ।
ଦୀପାବଳି ମ୍ୟାଚ୍ ଦେଖୁଛୁ, ମାନେ ପିଲାମାନଙ୍କ ଗହଳି। ଇଏ ରହିଲା ସାଗର, ଆଉ ଜାଣିଛ ଛାଡ଼। ଆଉ ମାନେ ପିଲାମାନଙ୍କ ବହୁତ ଇଣ୍ଟରେଷ୍ଟ ଅଛି ଦୀପାବଳିରେ ବି, ସମସ୍ତେ ମାନେ ଏକାଠି ହେଇଛନ୍ତି। ଆଜି ବ୍ଲଗ୍ଟା ମାନେ କ'ଣ କହିବି, କ୍ରିକେଟରେ ଟିକେ ଟିକେ ଦେଖିବେ ଆଉ ଝାକାସ ଟିକେ ମାନେ ଝଲକ ଦେଖିବେ ଟିକେ ଟିକେ। ରହିଲା କୁନି ବୋଲର ମୁଣ୍ଡ ନାଇଁ, ମୁଣ୍ଡ ନାଇଁ, ଏ ମୁଣ୍ଡ ନାଇଁ, ଏମିତି କୁହନା, ଏମିତି ଭଲ ନାହିଁ। ହଉ, ମୁଣ୍ଡ ମାନେ ଡାକ ନା ମୁଣ୍ଡ ତାର। ବୋଲିଂ କର, ବୋଲିଂ କର ମୁଣ୍ଡ। ବାସ୍, ଦୌଡ଼ି ଦୌଡ଼ି ଆସିଲେ। ଏପଟେ ବ୍ୟାଟ୍ସମ୍ୟାନ୍ ଶୁଦ୍ର ଦିଲ୍ଲୀରୁ ଆଇଛନ୍ତି। ଇଆଡ଼େ ଦେଖ ବ୍ୟାଟ୍ସମ୍ୟାନ୍, ଇଆଡ଼େ ଦେଖ ବ୍ୟାଟ୍ସମ୍ୟାନ୍, ଏପର୍ଯ୍ୟନ୍ତ ରେଡ଼ି ନାହାନ୍ତି। ଏ ଚାଲ ଚାଲ ଚାଲ, ଆଉ ରହିବନି। ଇଏ ହେଉଛି ଦୀପାବଳି ମାନେ ଗେଟଅପ୍। ଆଉ ବ୍ୟାକଗ୍ରାଉଣ୍ଡରେ ମାନେ ଏତେ ଜୋର ଆବାଜ ଶୁଭୁଛି, ଦେଖୁଥିବେ, ମାନେ ଦିଦି ବି ପାଟି କରୁଛି, କ'ଣ କହିବି। ଆଉ ଏପଟେ ଅଲରେଡ଼ି ଜଣଙ୍କର ସରିଲାଣି। ଆମର ଏଇ ଗେଟଅପ୍ରେ ଆମର ବି ଲୋକମାନଙ୍କୁ ୱେଟ୍ କରାହେଇଛି। ଆଉ ଚୁଟି ଆଉ କୁହନି, ଚୁଟି ଏପଟ ସେପଟ ହେଇଯାଇଛି ଆଜି। ଆଉ କଥା ରହିଲା, ଆମର ଷ୍ଟାର୍ଟ হবে। ଆଉ ସବୁ ମାନେ ଦୀପ ଫିପ ଯାହା ଦେଖିଲେ ଭିଡ଼ିଓ ଫିଡ଼ିଓ ସରିଲା। ଏବେ ଯିବା, ଆମର ଷ୍ଟାର୍ଟ ହବ। ଆଉ ଆମ ଦାଦାଙ୍କର ହେଇସାରିଲାଣି, ଆମର ବି ଷ୍ଟାର୍ଟ ହବ। ଆଉ କ'ଣ କହିବି, ଆଉ ଥରେ ହ୍ୟାପି ଦିୱାଲି। ଏ ବ୍ୟାକଗ୍ରାଉଣ୍ଡରେ ପୁଣି ଚାଲିଲାଣି ଆତାଶବାଜି। ଆଉ କଥା ହେଉଛି, ଚାଲ ଗୋଟେ ଗୋଟେ ଦେଖିଲେ ଆପଣ ସବୁ ଜାଣିବେ କ'ଣ କ'ଣ ବୋଲା ହୁଏ, କ'ଣ କ'ଣ ସବୁ ମାନେ ଚାଣ୍ଟ କରନ୍ତି, ସେ ବିଷୟରେ ବି ଅଧିକ ଜାଣିବେ। ଚାଲ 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 ଯିବା ଭାଇ, ଡକରା ଆସିଲାଣି। ଆଉ ମାନେ ପୁରା ବ୍ୟସ୍ତତା ସହିତ, କାରଣ ନହେଲେ ସେମାନେ ପୁଣି ଆମ ବିନା କରିଦେବେ ହଡ଼ି। ଆମର ଏଠି ପୁରା ରୁଣ୍ଡ ବାରିପଟେ।
ହଁ, ଦେଖ, ପୂଜା ହେଲେ କରା ବାପା ପୂଜା
ପ୍ରଥମେ ଏଇ କାଠି ଦିଆହବ। ଏଇ କାଠି ଯେଉଁ ଆପଣ କହୁଥିଲି କାଉଁରିଆ କାଠି। ଆଉ ଘରୁ ମାନେ ଭିତର ଘରୁ ଆମ ନନା ଯାଇଛନ୍ତି ଭିତର ଘରୁ ଆଣିବା ପାଇଁ। ହଁ, ହଉଠି ନେଇକି ଆସିଲେଣି। ସେଇ ନିଆଁରେ ପୁଣି ଗୋଟା ସମସ୍ତେ ଆମେ ଡାକିବୁ। ଆଉ ଆମର ପିତୃପୁରୁଷକୁ ଡକା ହବ, ଯୋଉଟାକି ମାନେ ବହୁତ ଲୋକ ମାନେ ଆମ ପିଲାମାନେ ଜାଣିନାହାନ୍ତି ଯୋଉଟାକି ଡାକା ହୁଏ ପ୍ରକୃତରେ। ବଡ଼ ବଡ଼ିଏ ନାଇଁ ନାଇଁ, ଷ୍ଟାର୍ଟ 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 ଷ୍ଟାର୍ଟ, ରୁହ ରୁହ, ନଦା ନଦୀ ନାଇଁ, ନଦା ନଦୀ, ଆରାମରେ ଆରାମରେ। ହଁ ଚାଲୁ। ବଡ଼ ବଡ଼ିଏ ଗଙ୍ଗା ଯ ଗୟା ଯ ଶ୍ରୀମା ପ୍ରସାଦ ଦେଖାଅ, ଅନ୍ଧାର ଆସି ଉଜ୍ଜଳ ଯାଅ ହେ। ବଡ଼ ବଡ଼ିଏ ଗଙ୍ଗା ଯ ଗୟା ଯ ଅନ୍ଧାର ଆସି ଉଜ୍ଜଳ ଯାଅ, ଶ୍ରୀ ମହାପ୍ରସାଦ ଦେଖାଅ ହେ। ବଡ଼ ବଡ଼ିଏ ଗଙ୍ଗା ଯ ଗୟା ଯ ଶ୍ରୀ ମହାପ୍ରସାଦ ଦେଖାଅ, ଅନ୍ଧାର ଆସି ଉଜ୍ଜଳ ଯାଅ ହେ। ବାଜି ବାଜି ଗଡ଼େ ତଡ଼େ ହୁଏ। ଆଖୁଡ଼ା ଆଖୁଡ଼ା ଖୋଜି ଦେ। ସରିଲା। ତାପରେ କୋଉଠି ରାଜା? ତାପରେ କୋଉଠି? ତାପରେ ଆମର ଆଉ ଜଣେ ବାପା, କାରଣ ପ୍ରଥମେ ଷ୍ଟାର୍ଟ ହୁଏ ବଡ଼ଙ୍କ ଘରୁ, ତ ବଡ଼ଙ୍କ ଘର ସରିଲା ଏବେ ମାନେ ଗୋଟେ ଘର ଏମିତି। ଆମର କେତେଟା ଘର ଦାଦା ଯିବା?
ଆମେ 6ଟା 7 8 ଘର ଖଣ୍ଡେ ଯିବ।
7 8, 8 ଘର ଆମେ ଯିବୁ ଏମିତିଆ। ତ ଏମିତି ଆପଣଙ୍କୁ ଯୋଉଠି ଯୋଉଠି ଭଲ ଲାଗିବ ସେଇଠି ସେଇଟା ଭିଡ଼ିଓ ମିଳିବ। ଏବେ ବର୍ତ୍ତମାନ ବାଣ ମାଗିବେ ହେଲା ପିଲାମାନେ ବାଣ ମାଗିକି ଫୁଟେଇବେ। ବଡ଼ା ବଡ଼ିଆକୁ ଏବେ ଡକା ସରିଲା। ଏବେ ଆମର ବୃନ୍ଦାବତୀ ମାଆଙ୍କୁ ପୂଜା ହବ। ଆଉ ଶ୍ରାଦ୍ଧ ଦେଲା ଭଳି ଗୋଟେ ଛୋଟିଆ ମାନେ ପୂଜା, ଯୋଉଟାକି ଆପଣ ଦେଖୁଥିବେ ଆମର ବାପା କରୁଛନ୍ତି। ତ ଏମିତିଆ ସମସ୍ତଙ୍କ ଘରେ ମାନେ ଏମିତି ପୂଜା ହବ। ବଟ୍ ଆପଣ ଟିକେ ଟିକେ ଭିଜୁଆଲ ପାଇବେ ସମସ୍ତଙ୍କ ଘରର। ତ ଯିବା ଏବେ, ପୂଜା ଏଠି ସରିବ, ତାପରେ ଆଉ ଗୋଟେ ଘରକୁ ଆମେ ଯିବା। ଚାଲ ଚାଲ ଚାଲ। ସେଇଠି ଚାଲିଛି ତାଳ ଫୁଟୁକା ଫୁଟେଇବାରେ ବ୍ୟସ୍ତ। ଫୁଟୁଛି ନା ନାଇଁ? ମୁଁ ଏପଟେ ଅଛି ରାଜା, ଦେଖିକି। ଏଇ!
ନାଇଁ ନାଇଁ, ଛାଡ଼ିଦେ ଛାଡ଼ିଦେ। ଏଠି ରାଜେନ୍ଦ୍ର ପୁରା ମାନେ ଏ ବାପରେ, ଖାଲି ଆଲୁଅ ଆଉ ରଙ୍ଗ ରଙ୍ଗ ଦେଖୁଛ ତ, ପୁରା ରଙ୍ଗ ରଙ୍ଗ। ଏ ବାह, ପାଖକୁ ପାଖକୁ। ହଁ, ହଉ ହଉ ହଉ, ଯିବା ଯିବା।
ଦେଖ, ବଢିଆ ହେଇଛି, ଦେଖ ସେଠି ଯୋଉ ଲାଲଟା ଏ ଲାଲଟା ଉଠେଇଦେଲେ ବଢିଆ ହେଇଛି ମୋର।
ର, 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 ର। ବାସ୍, ଏଇଟା ଭାଇଘର, ହରି ଭାଇଘର ଚାଲିଛି। ଏଠି ପୂଜା ହେଇଗଲାଣି ନା ହବ?
ସରିଲାଣି, ଆଉ
ସରିଲାଣି ସରିଲାଣି। ହଁ, ସମସ୍ତେ ଏଠି ବର୍ତ୍ତମାନ ଆମ ଘରେ ଉପରେ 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 ରଖନି, ଟିକେ ଗ୍ୟାପ୍ ଛାଡ଼ ଭଲ, ଟିକେ ଟିକେ ଟେକି। ହଁ, ଚାଲ। ମହାପ୍ରସାଦ ଖାଅ, ଅନ୍ଧାର ବଡ଼ ବଡ଼ିଏ ଗଙ୍ଗା ଗୟା ଶ୍ରୀ ମହାପ୍ରସାଦ ଖାଅ, ଅନ୍ଧାର ଉଜ୍ଜଳ। ବଡ଼ ବଡ଼ିଆ ଗଙ୍ଗା ଗୟା ଶ୍ରୀ ମହାପ୍ରସାଦ ଖାଅ, ଅନ୍ଧାର ଉଜ୍ଜଳ। ରଖିଦିଅ ସାଇଡରେ। ହଁ, ଧରିଦିଅ ଟିକେ। ହଁ, ବାସ୍, ବଢିଆ ବଢିଆ। ଉପରକୁ ଏମିତି ଘିରି, ଏମିତି ଟିକେ ଏମିତି କର, ନହେଲେ ହଁ ହଁ ହଁ, ସେମିତି କର। ବାସ୍, ବଢିଆ। ବମ୍ ହଉ ସେଇଠି ଅଛି। ହଁ, ବମ୍ଟା ଲଗେଇ ଦିଅ ସେଇଥିରେ ଆଗ। ନା, ସିଧେ ଲଗେଇ ପାରିବନି ତୁ। ଆପଣ ଲଗା ରାଜେଶ, ତୁ ଲଗା, ତୁ ଲଗା। ଜଣା ପଡ଼ିବ ନା? ସେଇ କାଠି ଲଗା, ସେଇ କାଠି ଲଗା। ବର୍ତ୍ତମାନ ଆମର ଉଲ୍କା ବାଣ ଯିବ ଉପରକୁ, ସେଥିପାଇଁ ରେଡ଼ି ଚାଲିଛି। ଲାଷ୍ଟ ଟାଇମ୍ ସାଗରିକା ମୁଁ ଫୁଟେଇଥିଲି, ଏଥର ଦଦାଙ୍କ ସହିତ ଫୁଟା ହବ, ମାନେ ଛଡ଼ା ହବ ଏଇଟା। ଦାଦା, ଖୋଲ ଏଥର। ଆକୁ ମାନେ ସାଇଜରେ ଖୋଲିବ, ଅଦରୱାଇଜ ଭାଇ ଯିବନି, ତଳେ ହିଁ ରହିଯିବ। ଇଏ ତା ସେ ଫୁଲିଗଲା। ହଁ, ଇଏ ଯିବ। ବାସ୍, ବାଏ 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 ବାଏ। ଉପରୁ ଯା, ଉପରୁ ଯା, ଉପରୁ ଯା। ଏମିତି ଆରେ ଆରେ, ଏପଟେ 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 ପଳେଇଲା। ହେ, ଲାଗିଗଲା। ନାଇଁ, ଯା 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 ଯା, ଉପରୁ ଯା, ଉପରୁ ଯା, ଉପରୁ ଯା। ହଁ, ପଳେଇଗଲା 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 ପଳେଇଲା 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 ପଳେଇଲା। ଏରେ ଗଲା ଗଲା ଗଲା। ବଢିଆ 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 ବଢିଆ। ଏ ଚାଲିଲା ଚାଲିଲା ଚାଲିଲା। ବାଏ। ଏଥର ସକ୍ସେସଫୁଲ ମିଶନ। ଉଠି ପଡେ, ଉଠି ପଡେ, ଉଠି ପଡେ, ପଳେଇଲା ପଳେଇଲା ପଳେଇଲା। ଏଇ ପର୍ଯ୍ୟନ୍ତ ଥିଲା ଆମର ସେଇ ଶୁଭ ଦୀପାବଳୀ 2023। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ଦୀପାବଳୀ କେମିତି ହେଇଥିଲା ସିଓର କମେଣ୍ଟରେ କହିବେ ଯେ କିଛି ନିଆରା ହେଇଥିଲା ନା ଆମର ଏଇଭଳି, ନିଶ୍ଚୟ ଆପଣ କହିବେ। ଆଉ ଗୋଟେ କଥା, ଲାଷ୍ଟ ମାନେ 2022ରେ ହେଇଥିଲା ଦୀପାବଳୀ, ସେଇଟା ତ ଆପଣଙ୍କୁ ବ୍ଲଗ୍ ମିଳିନଥିବ। 2021ରେ ଯେଉଁ ଦୀପାବଳୀ ହେଇଥିଲା ତାର ମୁଁ କହିଥିଲି ଯେ କ'ଣ ପାଇଁ ଦୀପାବଳୀ, ଯେଉଁ ଦୀପାବଳିରେ କ'ଣ ଚାଣ୍ଟ କରନ୍ତି, ସେଇଟା ଆଉ ଥରେ ଆପଣ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ବଡ଼ ବଡ଼ି ସଡ଼ ସଡ଼ିକି କ'ଣ କ'ଣ ମାନେ କହିଦିଅନ୍ତି, ତ ଠିକ୍ଟା କ'ଣ ଆପଣ କମେଣ୍ଟ ମାଧ୍ୟମରେ, ମୁଁ ତ ଜାଣିଛି, ବଟ୍ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ମାନେ ଅନୁରୋଧ କରୁଛି। ତା ସହିତ ଆପଣଙ୍କର କେତିକି ମାନେ ସେ ବିଷୟରେ ନଲେଜ ସେଇଟା ବି ଜାଣିବା ପାଇଁ ତ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଏପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ।